ବର୍ତ୍ତମାନ ମୋର ସ୍ପଷ୍ଟୀକରଣ ମୁଁ ରଖିବା ପାଇଁ ଆସିଥିଲି ଯେ ଇନକ୍ୱାରି ପ୍ରପର ଇନଭେଷ୍ଟିଗେସନ ନ କରି ଇନକ୍ୱାରି ରିପୋର୍ଟ ଦିଆହେଇଛି।
ଇନକ୍ୱାରି ରିପୋର୍ଟ ଆଜ୍ଞା କିଏ ଦେଇଛନ୍ତି?
ଗୋଟେ କମିଟି ଗଠନ ହେଇଥିଲା। City engineer, joint commissioner one, finance officer ଏବଂ ସେକ୍ରେଟାରୀ ରେଭିନ୍ୟୁ।
ଆଜ୍ଞା।
ଚାରି ଜଣ ମିଶି ଗୋଟେ ଇନକ୍ୱାରି ରିପୋର୍ଟ ତିଆରି କରିଥିଲେ, ଯେଉଁଟାକି ସେମାନେ ସବମିଟ୍ କରିଛନ୍ତି।
ସେ ରିପୋର୍ଟରେ ସେ କ'ଣ ଆଜ୍ଞା ସବୁ ଲେଖିଛନ୍ତି?
ସେ ଲେଖିଛନ୍ତି ଶଶିକାନ୍ତ ବାରିକଙ୍କ ଦ୍ୱାରା କୌଣସି ପ୍ରକାର ଇଲିଗାଲିଟି ହେଇନି।
ତା ବିରୁଦ୍ଧରେ ଆପଣ ଏଠିକି ଆସିଛନ୍ତି?
ଆସିଥିଲେ, ଆଜି ଡେଟ୍ ଥିଲା।
ସାର୍ କ'ଣ କହିଲେ ସେ ବାବଦରେ?
ତେଣୁ ମୁଁ ଆଜି ସ୍ପଷ୍ଟୀକରଣ ମୋର ଦେଇଛି ଯେ ଇନକ୍ୱାରି ପ୍ରପର ଇନଭେଷ୍ଟିଗେସନ ନ କରିକି ହାପାଜାର୍ଡଲି କରାହେଇଛି। ତେଣୁ ତାପରେ ମୋ ସ୍ପଷ୍ଟୀକରଣ ଦେବା ପାଇଁ ମୁଁ ଆସିଥିଲି। ମୁଁ ରିଜଏଣ୍ଡର ଫାଇଲ୍ କରିବି, ତେଣୁ ମୋତେ ୱାନ୍ ମନ୍ଥ ଟାଇମ୍ ଦିଆଯାଉ।
ଆପଣ ଏକଥା ସେଠି ଜଣେଇକି ଆସିଛନ୍ତି?
ଦୃଷ୍ଟି ଆକର୍ଷଣ କରିଥିଲି। ୱାନ୍ ମନ୍ଥ ଟାଇମ୍ରେ ମୁଁ ୱିଥ୍ ଏଭିଡେନ୍ସ ମୋର ସମସ୍ତ ଡକୁମେଣ୍ଟ ସହିତ ରିଜଏଣ୍ଡର ଫାଇଲ୍ କରିବି ଏବଂ କେଉଁଭଳି ଭାବରେ ବିଭ୍ରାନ୍ତକର ତଥ୍ୟ ସିଏମ୍ସି ଲୋକାୟୁକ୍ତ କୋର୍ଟକୁ ଦେଇଛନ୍ତି, ତାହା ମଧ୍ୟ ଜନସାଧାରଣଙ୍କର ଦୃଷ୍ଟିଗୋଚର କରିବି।
ଆଜ୍ଞା, ତ ଆପଣଙ୍କର ଯେଉଁ ଏଇ ଲୋକାୟୁକ୍ତକୁ ଆସିକି ଆପଣଙ୍କର ମନରେ କୌଣସି ପ୍ରକାର କିଛି ଭାବନା ଅଛି ଯେ ଯେଉଁ ଯିଏ ଦୁର୍ନୀତି କରିଛି ଶଶିକାନ୍ତ ବାରିକ ବାବୁ, ଆପଣ ତା ବିରୁଦ୍ଧରେ ଠିକ୍ ନ୍ୟାୟ ପାଇପାରିବେ?
ନିଶ୍ଚିତ ଭାବରେ। I have an implicit faith that I will get justice from the honourable Lokayukta.
ଆପଣ କେସ୍ କେବେ ଆଉ କେତେ ଦିନ?
ଏକ ମାସ ପରେ 12/9ରେ ପୁଣି ଡେଟ୍ ଅଛି।
ଡେଟ୍ ରହିଲା।
ମୋର ସ୍ପଷ୍ଟୀକରଣ ଦାଖଲ କରିବି।
ଧନ୍ୟବାଦ।